ନମସ୍କାର, ଟିଭି ଟାଇମକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଏଥର ପରୀ ଆଉ ପପୁର ବାପା ମା ଏବଂ ତାଙ୍କ ମା ତା ବାପା ଆଗରେ ଜିଦ୍ କରିବନି ଯେ ତୁମେ ଯେମିତି ହେଲେ ଆମ ପୁଅ ଆଉ ଝିଅକୁ ପଢ଼ାଅ, ଯେ ଯଦି ଆମେ କହିବା ପ୍ରାଇଭେଟ ସ୍କୁଲରେ। ଏକଥା ମୁଁ ଏଇଥିପାଇଁ କହୁଛି, ପରୀ ଆଉ ପପୁ ଦୁଇଟି ସାଙ୍କେତିକ ନାମ। ଏକଥା ଏଇଥିପାଇଁ କୁହାଯାଉଛି ଯେ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲାଙ୍କ ପାଇଁ ରାଜ୍ୟ ସରକାର ଆଜି ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏ ନିଷ୍ପତ୍ତି ଯଦିଓ ପୂର୍ବରୁ ଥିଲା, ଆଜି କିନ୍ତୁ କ୍ୟାବିନେଟ୍ରେ ଏ ପ୍ରକାରର ସଂକଳ୍ପ ପାରିତ ହୋଇଛି। ମୁଁ ଖାଲି ଡିସିସନ୍ କ'ଣ ନିଆଯାଇଛି ତାକୁ ପ୍ରଥମେ ଆପଣଙ୍କୁ ଜଣାଇଦେବା ପାଇଁ ଚାହିଁବି। ଏ ଡିସିସନ୍ ସହିତ ମଧ୍ୟ ଆପଣ ଅବଗତ ଅଛନ୍ତି। ସରକାରୀ ସ୍କୁଲରେ ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କର ଉଚ୍ଚଶିକ୍ଷାର ସ୍ୱପ୍ନ ପୂରଣର ଦାୟିତ୍ୱ ସରକାର ନେଉଛନ୍ତି। ରାଜ୍ୟ କ୍ୟାବିନେଟ୍ର ଇଏ ହେଉଛି ଏକ ଐତିହାସିକ ନିଷ୍ପତ୍ତି ଏବଂ ସରକାରୀ ସ୍କୁଲର ପିଲାଙ୍କର ଭବିଷ୍ୟତ ପ୍ଲାନ୍ କରିଛନ୍ତି ସରକାର। ଏ ଭବିଷ୍ୟତ ଭିତରେ ସ୍ୱତନ୍ତ୍ର ସ୍ଥାନ ସଂରକ୍ଷଣ କରିଛନ୍ତି କୋଉଥିପାଇଁ ନା ଡାକ୍ତରୀ ଏବଂ ଇଞ୍ଜିନିୟରିଂ ପଢ଼ିବା ପାଇଁ ପିଲାମାନଙ୍କୁ ଇଏ ଅଧିକ ଆତ୍ମବିଶ୍ୱାସ ଯୋଗାଇବ। ଯେଉଁମାନେ ସରକାରୀ ସ୍କୁଲରେ ପଢ଼ୁଛନ୍ତି ତାଙ୍କୁ ସ୍ୱତନ୍ତ୍ର କୋଟା ବା ଯେଉଁମାନେ ନାମ ଲେଖାଇବେ ପରବର୍ତ୍ତୀ ସମୟରେ ଉତ୍ତୀର୍ଣ୍ଣ ହେବେ ତାଙ୍କ ପାଇଁ ସ୍ୱତନ୍ତ୍ର କୋଟା ରଖୁଛନ୍ତି ଏବଂ ଏ ସମ୍ପର୍କରେ ଯେଉଁ ଅସମାନତା ଅଛି ତାକୁ ଦୂର କରିବେ ଏବଂ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ସରକାର ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି ଏବଂ ପିଲାମାନଙ୍କର ସ୍ୱପ୍ନ ମଧ୍ୟ ପୂରଣ ହେବ। ମୁଁ ଖାଲି ଆପଣଙ୍କୁ ଚୁମ୍ବକରେ ଜଣାଇଦେବା ପାଇଁ ଚାହିଁବି ସରକାର କାହିଁକି ଏଭଳି ଏକ ନିଷ୍ପତ୍ତି ନେଲେ, କ'ଣ ଆବଶ୍ୟକ ପଡ଼ିଲା ସରକାରଙ୍କ ପାଇଁ ଯେ ଏଇ ଯେଉଁ ସରକାରୀ ସ୍କୁଲର ପିଲାମାନଙ୍କୁ ପ୍ରୋତ୍ସାହିତ, ଉତ୍ସାହିତ ଏବଂ ତାଙ୍କର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଏଭଳି ନିଷ୍ପତ୍ତି ନେଲେ। ମୁଁ ସେ ପଏଣ୍ଟସକୁ ଆପଣଙ୍କ ସାମ୍ନାରେ ଆଣିବା ପାଇଁ ଚାହିଁବି ଯେ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ସରକାରୀ ସ୍କୁଲଙ୍କ କୃତିତ୍ୱର ମାତ୍ରା କମୁଛି, ଏକଥା ସରକାର ଅନୁଭବ କରିପାରୁଛନ୍ତି। ତାର ବିଭିନ୍ନ କାରଣ ହେଉଛି ଯେ ଆମର ମେଧାବୀ ଛାତ୍ରଛାତ୍ରୀଙ୍କର ଅଭାବ ନାହିଁ, କିନ୍ତୁ ଗ୍ରାମାଞ୍ଚଳର ପିଲା ଯେଉଁମାନେ ରହିଯାଉଛନ୍ତି ଉପଯୁକ୍ତ କୋଚିଂ ପାଉନାହାନ୍ତି, ଅନଲାଇନ୍ କୋଚିଂ ମଧ୍ୟ ପାଉନାହାନ୍ତି। ଯେଉଁଠି ବେସରକାରୀ ସ୍କୁଲ ରହୁଛନ୍ତି ସେମାନଙ୍କ ପାଇଁ ଏ କୋଚିଂ ସୁବିଧା ଉପଲବ୍ଧ ରହୁଛି ଏବଂ ଅନଲାଇନ୍ କୋଚିଂର ଯେତେବେଳେ ସୁବିଧା ମିଳୁନି ଏବଂ ମୁଖ୍ୟତଃ କୋଚିଂ ସେଣ୍ଟର ଗୁଡ଼ିକ ସହରାଞ୍ଚଳମାନଙ୍କରେ ରହୁଛି ଏବଂ ପ୍ରବେଶିକା ଗୁଡ଼ିକରେ ଯେଉଁ ସର୍ବୋତ୍ତମ ଦକ୍ଷତା ପ୍ରଦର୍ଶନ କରିବାକୁ ହୁଏ ତାର ଅଭାବ ପରିଲକ୍ଷିତ ହେଉଛି। ସେଇଥିପାଇଁ ଯେ ଓଡ଼ିଶାର ସଂଖ୍ୟାଧିକ ପିଲା ଏଭଳି ଏକ ଅସମାନତାପୂର୍ଣ୍ଣ ବ୍ୟବସ୍ଥା ଭିତରେ ଯେତେବେଳେ ପରୀକ୍ଷା ଦେଉଛନ୍ତି ମାତ୍ରାଧିକ ପିଲା କୃତକାର୍ଯ୍ୟ ହୋଇପାରୁନାହାନ୍ତି ତାଙ୍କର ସିଲାବସ୍ ଦୃଷ୍ଟିକୋଣରୁ, ପାଠପଢ଼ା ଦୃଷ୍ଟିକୋଣରୁ। ତେଣୁ ଯେତେବେଳେ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଏଇଭଳି କିଛି ଅସୁବିଧାକୁ ସେମାନେ ଦେଖିଛନ୍ତି। ତେଣୁ ଏ ନିଷ୍ପତ୍ତି କେମିତି ଚୂଡ଼ାନ୍ତ ରୂପରେଖ ନେବ ତା ପାଇଁ ସରକାର କ'ଣ ପ୍ଲାନ୍ କରିଛନ୍ତି ତାକୁ ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବା ପାଇଁ ଚାହିଁବି। ଏ ନିଷ୍ପତ୍ତି କେମିତି ସଫଳ ହେବ ନା ଇଏ ଗୋଟେ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ସରକାର ଗଠନ କରୁଛନ୍ତି ଏବଂ ଯାହାର ଅଧ୍ୟକ୍ଷତା କରିବେ ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି। ସରକାର ମଧ୍ୟ ଏ କଥାକୁ ସ୍ପଷ୍ଟ କରୁଛନ୍ତି। ଖ୍ୟାତି ସମ୍ପନ୍ନ ଶିକ୍ଷାବିତ୍ ମଧ୍ୟ ଏଇ ଯେଉଁ କମିଟି ରହିବ ତାକୁ ମଧ୍ୟ ସେଠି ସଦସ୍ୟତା କରିବେ ଏବଂ କମିଟି 3 ମାସ ଭିତରେ ସରକାରଙ୍କୁ ଏ ସମ୍ପର୍କିତ ରିପୋର୍ଟ ପ୍ରଦାନ କରିବ ଏବଂ କମିଟିର ସୁପାରିଶକୁ ଆଗାମୀ ଶିକ୍ଷାବର୍ଷରୁ କାର୍ଯ୍ୟକାରୀ କରାଯିବ, ଇଏ କଥା ସରକାର କହୁଛନ୍ତି ଏବଂ ଏକଥା ସରକାର ଜଣାଉଛନ୍ତି। ଯେତେବେଳେ ଏ କମିଟି ସେମାନେ ଗଠନ କରୁଛନ୍ତି ଆ ଭିତରେ ଖ୍ୟାତି ସମ୍ପନ୍ନ ଶିକ୍ଷାବିତ୍ ମାନେ ମଧ୍ୟ ରହୁଛି, ଏହାକୁ ସ୍ୱାଗତ କରାଯାଉଛି ସବୁ ମହଲରୁ। ଆମେ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ଶିକ୍ଷକ ନେତା ଶ୍ରୀଯୁକ୍ତ ଗୋଲକ ନାୟକ, ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି, ଓଷ୍ଟାର ସାଧାରଣ ସମ୍ପାଦକ ମଧ୍ୟ ସାମିଲ ହେଉଛନ୍ତି ଏବଂ ମୋ ସହିତ ପଙ୍କଜ ଦାସ, ପ୍ରଧାନ ଶିକ୍ଷକ ବାଲେଶ୍ୱର ପୋଲିସ ହାଇସ୍କୁଲର, ସେ ମଧ୍ୟ ସାମିଲ ହେଉଛନ୍ତି। ପଙ୍କଜ ସାର୍, ପ୍ରଥମେ ଆପଣଙ୍କ ନିକଟକୁ ଯିବାକୁ ଚାହିଁବି, ଏଭଳି ଏକ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? ଓକେ, ବୋଧେ ଆମେ ଯୋଡ଼ି ହେଇପାରୁନୁ, କିନ୍ତୁ ପ୍ରଥମେ ଗୋଲକ ସାର୍ଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ଗୋଲକ ସାର୍, ଇଏ ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି। ସରକାର ତାଙ୍କର ଯେଉଁ ଦଳ ରହିଛି ସେଥିରେ ଏକ ଡିସିସନ ନେଇଥିଲେ, ତାକୁ ପୂରଣ କରୁଛନ୍ତି ଏବଂ ସଂକଳ୍ପ ପାରିତ କରୁଛନ୍ତି କ୍ୟାବିନେଟ୍ରେ। ଆପଣ କେମିତି ଦେଖୁଛନ୍ତି ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଏ ଯେଉଁ ନିଷ୍ପତ୍ତି ଅଛି, ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଏହା ଏକ ସତରେ ଏକ ଐତିହାସିକ ପଦକ୍ଷେପ ସେ ନେଇଛନ୍ତି। ଯେଉଁ ଗରିବ ପିଲାମାନେ ଗାଁ ଗହଳିରେ ପାଠ ପଢ଼ୁଥିଲେ, ସେମାନଙ୍କ ଅଧୁରା ସ୍ୱପ୍ନ ରହିଯାଉଥିଲା, ସେମାନେ ଡରି ଯାଉଥିଲେ। ଯେତେବେଳେ ମେଟ୍ରିକ୍ ପାସ୍ କରୁଥିଲେ ସେତେବେଳେ ସେମାନେ ଡରି ଯାଉଥିଲେ, ଆମେ କାଳେ ଏଇ ଯେଉଁ କମ୍ପିଟିସନ୍ରେ ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲ ହେଉ, ପ୍ରାଇଭେଟ୍ ସ୍କୁଲ ହେଉ, ଏମାନଙ୍କର ଯେଉଁ ସୁଯୋଗ ଅଛି ଆମ ପାଖରେ ସେଇଟା ନାହିଁ, ଆମେ ଯେତେ ଟ୍ୟାଲେଣ୍ଟେଡ଼ ଥିଲେ ସେ ଡରି ଯାଉଥିଲେ। କିନ୍ତୁ କଥା ହେଉଛି ଆମେ କେବଳ ସଂରକ୍ଷଣ କରିଦେଲେ ହେବନି, ସଂରକ୍ଷଣ ପାଇଁ ମଡାଲିଟିଜ୍ ବାହାର କରିବା ଦରକାର ଏବଂ ଯେଉଁ କମିଟି ମଧ୍ୟ କରିଛନ୍ତି ସେ କମିଟି ମଧ୍ୟ ସ୍ୱାଗତଯୋଗ୍ୟ କମିଟି ଅଛି। ମଡାଲିଟି ଆଗେ ବାହାରୁ, କେବଳ ଯେ ରିଜର୍ଭେସନ୍ କରିଦେଲେ ସବୁ କଥାର ସମାଧାନ ହେଇଯିବ ସେ କଥା ନୁହେଁ। ଆମକୁ ବର୍ତ୍ତମାନ ଏହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ କେତୋଟି ପଏଣ୍ଟ କହିବା ପାଇଁ ଚାହୁଁଛି ଯେ ରିଜର୍ଭେସନ୍ ଦେଲେ ସବୁ କଥାର ସମାଧାନ ହେଇଯାଏନି। ଆମେ ଶିକ୍ଷା ବ୍ୟବସ୍ଥାକୁ ବଦଳାଇବାକୁ ପଡ଼ିବ, ଶୈକ୍ଷିକ ପରିବେଶକୁ ବଦଳାଇବାକୁ ପଡ଼ିବ ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ବର୍ତ୍ତମାନ ଦେଖନ୍ତୁ ତାର ଯଦି ଆପଣ ସବୁ ସ୍କୁଲକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ, କେଉଁଠି ଶ୍ରେଣୀଗୃହ ନାହିଁ, କେଉଁଠି ଟିଚର ନାହାନ୍ତି, କେଉଁଠି ତାଙ୍କର ଅଲଗା ସବୁ ଆସବାବପତ୍ର ନାହିଁ। ଫଳରେ କ'ଣ ହେଉଛି, ଇଏ ହେଲା ଗୋଟିଏ ପଏଣ୍ଟ, ଆକୁ ଆଗେ ଉନ୍ନତି କରାଯାଉ। ଯେଉଁ ପ୍ରାଇଭେଟ୍ ସ୍କୁଲ ଅଛି ସେମାନେ ଗୋଟେ ପ୍ରଲୋଭନ ଦେଖେଇ ପିଲାମାନଙ୍କୁ ଯେଉଁ ନେଇଯାଉଛନ୍ତି, ସେ ସ୍କୁଲରେ ସବୁ ପିଲା ସଂଖ୍ୟା ଭ୍ୟାକେଣ୍ଟ ପଡ଼ୁଛି। ଅର୍ଥାତ୍ ରାଜ୍ୟ ସରକାର ବାଧ୍ୟ ହୋଇ ଦୁଇଟା ସ୍କୁଲ ଗୋଟେ ସ୍କୁଲ କରିବାକୁ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଇଏ ଏକ ମୂଳ କାରଣ। ଏବେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୋତେ ଲାଗୁଛି ମୂଳୁ ମାଇଲେ ଜୀବସରି ଦେବଙ୍କ ସଙ୍ଗେ କିମ୍ପାଙ୍କଳି। ଏବେ ଦେଖିବେ ଏଇ ଯେଉଁ ଗୋଟେ ଅପରଚ୍ୟୁନିଟି ଦିଆଗଲା ଗଭର୍ଣ୍ଣମେଣ୍ଟ ସ୍କୁଲ ପଢ଼ିବା ପାଇଁ, ବର୍ତ୍ତମାନ
ପ୍ରାଇଭେଟ ସ୍କୁଲର ଭାଉ କମିବ କି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଯଦି ସରକାର ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି, ଏଠି କୋଟାର କଥା କହୁଛନ୍ତି, ଆପଣ ଯେଉଁ କଥା କହିଲେ ଭ୍ୟାଲିଡ୍ ପଏଣ୍ଟ କହିଲେ ଯେ ସରକାର ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ଦରକାର, କୋଉଠି ଶିକ୍ଷକର ଅଭାବ, ଶ୍ରେଣୀଗୃହର ଅଭାବ ବା ଅନ୍ୟ ସବୁ ଯେଉଁ ଭିତ୍ତିଭୂମି ପାଠ୍ୟକ୍ରମ ଅଛି ତାକୁ ମଧ୍ୟ ସଜାଡ଼ିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଏଟାକୁ ଆଗେ ମୂଳ କଥା, ତାପରେ ରିଜର୍ଭେସନ ରଖାହେଇଛି। ଏଇ ପାଇଁ ରଖାହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନହିତକର କାର୍ଯ୍ୟ ନେଉଛନ୍ତି, ମୋତେ ଲାଗୁଛି ଇଏ ତନ୍ମଧ୍ୟରୁ ଗୋଟିଏ କାର୍ଯ୍ୟକ୍ରମ ଅଛି। କାରଣ ଆପଣ ଦେଖନ୍ତୁ, ଓଡ଼ିଶାରେ ଯେତେ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ସେ ପାଇଁ ଯେତେ ପଇସା ଖର୍ଚ୍ଚ ହେଉଛି, ସେଇ ତୁଳନାରେ ପିଲାମାନେ ସେଠି ପଢ଼ୁନାହାନ୍ତି। ଗରିବ ଶ୍ରେଣୀର ବାପଟିଏ ମଧ୍ୟ ଜମି ବିକି ତା ପୁଅର ଅଳିରେ ବର୍ତ୍ତମାନ ବାଧ୍ୟ ହେଉଛି ସରକାରୀ ସ୍କୁଲ ମାନେ ଯେଉଁ ପ୍ରାଇଭେଟ୍ ସ୍କୁଲ ପଢ଼ିବା ପାଇଁ, ଇଂଲିଶ ମିଡ଼ିୟମ ସ୍କୁଲ ପଢ଼ିବା ପାଇଁ। କିନ୍ତୁ ଯଦି ଏଇ ଆମର ଏଠି ଟିଚର ଅଛନ୍ତି, କମ୍ପିଟେଣ୍ଟ ଟିଚର ଅଛନ୍ତି, ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଦେଖିବେ ଯଥେଷ୍ଟ କମ୍ପିଟେଣ୍ଟ ଟିଚର ଅଛନ୍ତି, କିନ୍ତୁ ସେଠି ପିଲା ଯାଉନାହାନ୍ତି। ଏବେ ଦେଖିବେ ସବୁ ପିଲା ସିଆଡ଼କୁ ଯିବେ, କିନ୍ତୁ ୟାର ମଡାଲିଟିଟା କ୍ଲିୟର ହେବା ଦରକାର।
ଏକଦମ ଭ୍ୟାଲିଡ୍ କଥାଟି ଆପଣ ଉଠେଇଲେ ଯେ କୋଟା ରଖନ୍ତୁ, ଇଏ ଉତ୍ସାହିତ କରିବ, ପ୍ରୋତ୍ସାହିତ କରିବ ଏବଂ ଗରିବ ବାପା ମାଙ୍କ ପାଇଁ ଏ ଭରସା ହେବ, କିନ୍ତୁ ବ୍ୟବସ୍ଥାକୁ ସଜାଡ଼ିବା ଦରକାର। କେମିତି ଦେଖୁଛନ୍ତି ପ୍ରକାଶ ସାର୍, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି, କ'ଣ ରହିବ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ଏବଂ ସରକାରଙ୍କର ଯେଉଁ ନିଷ୍ପତ୍ତି ଇଏ କେତେ ଦୂର ଏମାନଙ୍କୁ ସହାୟକ ହେବ?
ନିଶ୍ଚିତ ଭାବରେ ମୁଁ କହିବି, ରାଜ୍ୟ ସରକାର ଆଜି ଯୋଉ ନିଷ୍ପତ୍ତି କରିଛନ୍ତି, ସରକାରୀ ବିଦ୍ୟାଳୟରେ ପିଲାମାନେ ଯୋଉମାନେ ପାଠ ପଢିବେ ସେମାନଙ୍କ ପାଇଁ ଉଚ୍ଚଶିକ୍ଷା, ଯୋଉଠିକି ଡାକ୍ତରୀ ହଉ, ଇଞ୍ଜିନିୟରିଂ ହଉ, ଏ କ୍ଷେତ୍ରରେ ସ୍ଥାନ ସଂରକ୍ଷଣ ରହିବ। ଏହା ଓଡ଼ିଆ ପିଲା ପାଇଁ, ଓଡ଼ିଶା ପାଇଁ ଗୋଟିଏ ବରଦାନ ହବ ଏବଂ ଏହାକୁ ମୁଁ ସ୍ୱାଗତ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଏଥିସହିତ ଆମ ବିଦ୍ୟାଳୟ ଯୋଉ କିଛି ବର୍ଷ ଧରିକିରି ଗୋଟେ ଅବକ୍ଷୟର ଦ୍ୱାର ଦେଶରେ ପହଞ୍ଚିଛି, ଧୀରେ ଧୀରେ ପିଲା କମିବାରେ ଲାଗିଛନ୍ତି। ସେଥିପାଇଁ ଯେଉଁ କେତୋଟି କାରଣ ଥିଲା, ଏ ହଉଛି ଗୋଟିଏ କାରଣ। ମୁଁ କହିବି ରାଜ୍ୟ ସରକାର ତୁରନ୍ତ ଅନ୍ୟ ସମସ୍ତ ବିଦ୍ୟାଳୟ ମାନଙ୍କରେ ଯୋଉ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ତାକୁ ପୂରଣ କରିବା ଉଚିତ। ଏବଂ ଯୋଉ କଥା ଗୋଲକ ବାବୁ କହୁଥିଲେ ଯେ ଏଇ ବିଦ୍ୟାଳୟ ଗୁଡ଼ିକର ଯୋଉ ଢାଞ୍ଚାଗତ ପରିବର୍ତ୍ତନ ଏବଂ ତାର ଯୋଉ ତାକୁ ସଜାଡ଼ିବା ଦରକାର, ଯୋଉଥିରେ କି ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି ହଉ, ଭିତ୍ତିଭୂମିର ବିକାଶ ହଉ। ଏବଂ ଏହା ସହିତ କହିବା ପାଇଁ ଚାହିଁବି,
କିନ୍ତୁ ପ୍ରକାଶ ସାର୍, ଏ ନିଷ୍ପତ୍ତି ଦ୍ୱାରା ଆସ୍ଥା ଫେରିବ କି? ଯୋଉ ବାପା ମା ମାନେ ମୁହଁ ଫେରେଇ ନେଉଛନ୍ତି ବା ଆବଶ୍ୟକ ସମ୍ବଳ ନାହିଁ, ବାଧ୍ୟ ବାଧକତାରେ ଯାଉଛନ୍ତି ବେସରକାରୀ ସ୍କୁଲକୁ, ଆସ୍ଥା ଫେରିବ କି ସରକାରୀ ସ୍କୁଲ ପ୍ରତି?
ନିଶ୍ଚିତ ଭାବରେ ମୁଁ କହି ରଖିବା ପାଇଁ ଚାହିଁବି ଏବଂ ଓଡ଼ିଶା ଏ କ୍ଷେତ୍ରରେ କେହି ଦ୍ୱିରୁକ୍ତି ପ୍ରକାଶ କରିବେ ନାହିଁ। ଏହା ଗୋଟିଏ ଆଶା ସଞ୍ଚାର କରିବ, ଏହା ପିଲାମାନଙ୍କ ଭିତରେ ଭରସା ସୃଷ୍ଟି କରିବ, ଏହା ଆତ୍ମବିଶ୍ୱାସ ସୃଷ୍ଟି କରିବ ଓଡ଼ିଆ ପିଲା ଭିତରେ ଯେ ମୁଁ ଓଡ଼ିଆ ମାଧ୍ୟମ ବିଦ୍ୟାଳୟ, ସରକାରୀ ବିଦ୍ୟାଳୟରେ ପାଠ ପଢିଲେ ନିଶ୍ଚିତ ଭାବରେ ମୋ ଭବିଷ୍ୟତ ଯୋଉ ମୋର ଯୋଉ ମାନେ ତିଆରି କରିବା ପାଇଁ, ଜୀବନକୁ ତିଆରି କରିବା ପାଇଁ, ଉଚ୍ଚଶିକ୍ଷା ପାଇଁ ମୋର ଗୋଟେ ସୁବିଧା ଅଛି। ମୁଁ ଏହା ସହିତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହୁଁଛି। ଏଲାହାବାଦ ହାଇକୋର୍ଟ, ଏହା ସହିତ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଏଲାହାବାଦ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ କିଛି ଦିନ ତଳେ ଦେଇଥିଲେ, ଯୋଉଥିରେ ସେ କହିଥିଲେ ସମସ୍ତ ସରକାରୀ ତହବିଲରୁ ଦରମା ପାଉଥିବା ସେ ଶିକ୍ଷକ ହୁଅନ୍ତୁ ବା କର୍ମଚାରୀ ହୁଅନ୍ତୁ କିମ୍ବା ରାଜନେତା ହୁଅନ୍ତୁ, ଯୋଉମାନେ ଆମେ ସରକାରୀ ତହବିଲରୁ ଟଙ୍କାଟିଏ ଦରମା ନଉଛୁ, ଆମ ପିଲାମାନଙ୍କୁ ସରକାରୀ ବିଦ୍ୟାଳୟରେ ପଢେଇବା ଉଚିତ ଏବଂ ପ୍ରୋତ୍ସାହିତ ଦେବା ଉଚିତ ସେମାନଙ୍କୁ ଯୋଉମାନେ ସରକାରୀ ବିଦ୍ୟାଳୟରେ ପାଠ ପଢିବେ। ସେ ପିଲାମାନଙ୍କ ପାଇଁ ଆଜି ଯେମିତି ସରକାର ଗୋଟିଏ ବଡ ନିଷ୍ପତ୍ତି ନେଇଛନ୍ତି ତାକୁ ଉତ୍ସାହ ଦେବା ପାଇଁ, ସେମିତି ସରକାରୀ ବିଦ୍ୟାଳୟରେ ପାଠ ପଢିଲେ ଆମର ଇନକ୍ରିମେଣ୍ଟ ହଉ ନଥବା ଗୋଟିଏ ଇନକ୍ରିମେଣ୍ଟ କୋଟା ଯାଉ, ଯୋଉଥିରେ କି ଯୋଉ ଲୋକମାନେ ଆଜି ଯୋଉ ଲୋକମାନଙ୍କର ଏ ଭିତରୁ ଯୋଉ ପିଲାମାନଙ୍କ ନିଜର ପିଲାମାନଙ୍କ ପାଠ ପଢିବା ପାଇଁ ସେମାନେ ବିକଳ୍ପ ବ୍ୟବସ୍ଥା ନେଇଯାଇଛନ୍ତି ବୋଲି ଏଇ ସରକାରୀ ବିଦ୍ୟାଳୟକୁ ଚାହୁଁନାହାନ୍ତି।
ଆପଣ କହୁଛନ୍ତି ଯେ ବ୍ୟବସ୍ଥାରେ ଯେଉଁମାନେ ମଙ୍ଗ ଧରିଛନ୍ତି ସେମାନେ ମଧ୍ୟ ତାଙ୍କ ପିଲାମାନଙ୍କୁ ସରକାରୀ ବିଦ୍ୟାଳୟରେ ପଢ଼ାନ୍ତୁ, ଯାହାଦ୍ୱାରା କି ଏମାନେ ମଧ୍ୟ ଦେଖିବେ, ଉତ୍ସାହିତ ହେବେ। ସାର୍ ଫେରୁଛି, ପଙ୍କଜ ସାର୍, ପ୍ରଧାନ ଶିକ୍ଷକ ବାଲେଶ୍ୱର ପୋଲିସ ହାଇସ୍କୁଲର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍ ସ୍ୱାଗତ ଆପଣଙ୍କୁ। ସାର୍, ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା କ'ଣ? ବ୍ୟବସ୍ଥା ଭିତରେ ଅଛନ୍ତି, ପିଲାମାନଙ୍କୁ ପଢ଼ାଉଛନ୍ତି ଏବଂ ଏଭଳି ଏକ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ସାର୍ ନମସ୍କାର।
ଆଜ୍ଞା ସାର୍।
ସାର୍, ଦୀର୍ଘ 35 ବର୍ଷର ଶିକ୍ଷକତା ମଧ୍ୟରେ ସାର୍ ଆଜି ଏକ ଯେଉଁ ଖୁସିର ଦିନ ସାର୍ ଆମ ପାଇଁ ସରକାର ଆଣିଛନ୍ତି, ଇଏ ଗୋଟେ ବଳିଷ୍ଠ ପଦକ୍ଷେପ ସରକାରଙ୍କର। ସରକାରୀ ସ୍କୁଲର ପିଲାମାନଙ୍କ ପାଇଁ 15% ସିଟ୍ ରିଜର୍ଭେସନ୍ ଯେଉଁ ରହିଛି ମେଡ଼ିକାଲ ଆଉ ଇଞ୍ଜିନିୟରିଂରେ, ଏହାଦ୍ୱାରା ବହୁତ ଗରିବ ମେଧାବୀ ପିଲା ଉପକୃତ ହେବେ ଏବଂ ଆମ ସ୍କୁଲକୁ ଯେଉଁମାନେ ପଇସାବାଲା ପିଲା, ଯେଉଁମାନେ ପବ୍ଲିକ୍ ସ୍କୁଲରେ ପଢ଼ାଉଥିଲେ ପଇସା ଖର୍ଚ୍ଚ କରିକି, ସେମାନେ ମଧ୍ୟ ଆମ ସ୍କୁଲକୁ, ସରକାରୀ ଓଡ଼ିଆ ମିଡ଼ିୟମ ସ୍କୁଲକୁ ପିଲା ଛାଡ଼ିବେ, ଯାହାଦ୍ୱାରା କି ଓଡ଼ିଆ ମିଡ଼ିୟମ ସ୍କୁଲ ଗୁଡ଼ିକର ମାନ ବଢ଼ିବ, ବିଦ୍ୟାର ମାନ ବଢ଼ିବ। ଏହା ଏକ ସରକାରଙ୍କର ବଳିଷ୍ଠ ପଦକ୍ଷେପ। ମୁଁ ଏତିକି କହି ରଖିବି, ଏହି ପଦକ୍ଷେପ ସରକାରଙ୍କର ଆହୁରି 10 ବର୍ଷ ଆଗରୁ କରିବାର ଥିଲା।
ଯାହା ହଉ, ମୁଁ ପ୍ରଶଂସା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମ ଶିକ୍ଷକ ସମାଜ ଆଜି ଏତେ ଆନନ୍ଦିତ, ଏତେ ଖୁସି, ପିଲାମାନେ ବି ଖୁସି, କମିଟିର ମେମ୍ବରମାନେ ବି ଖୁସି, ପ୍ୟାରେଣ୍ଟସ୍ ମାନେ ବି ଖୁସି। ଏହାଦ୍ୱାରା ଆମ ସ୍କୁଲର ମାନ ବଢ଼ିବ ଏବଂ ଆମେ ବହୁତ ଭଲ ପିଲା ପାଇବୁ ଏବଂ ପିଲାମାନେ ଉପକୃତ ହେବେ। ପବ୍ଲିକ ସ୍କୁଲମାନଙ୍କ ସହିତ ମଧ୍ୟ ଆମ ସରକାରୀ ସ୍କୁଲ ଯେଉଁ ପଛରେ ପଡ଼ିଯାଇଥିଲା, ପିଲା ସବୁ ପବ୍ଲିକ ସ୍କୁଲ ପ୍ରାଇଭେଟ୍ ସ୍କୁଲକୁ ସବୁ ଧାଉଁଥିଲେ, ଆଉ ପ୍ରାଇଭେଟ୍ ସ୍କୁଲ ମୁଖୀ ହେବେ ନାହିଁ। ଫଳରେ ଆମ ସ୍କୁଲର ମାନ ବଢ଼ିବ, ଶିକ୍ଷକମାନଙ୍କର ମଧ୍ୟ ମର୍ଯ୍ୟାଦା ବଢ଼ିବ, ଶିକ୍ଷକମାନେ ମଧ୍ୟ ପ୍ରଶଂସାର ପାତ୍ର ହେବେ।
ସାର୍, ଇଏ ବୋଧେ ପ୍ରମୁଖ କାରଣ ହେଇଥାଇପାରେ, ସରକାର ଯେଉଁ ସରକାରୀ ସ୍କୁଲ ପ୍ରତି ପିଲାମାନଙ୍କର ଅଭିଭାବକମାନଙ୍କର ମୁହଁ ଫେରାଇବା ପାଇଁ ଏଭଳି ଏକ ନିଷ୍ପତ୍ତି ନେଇଥାଇପାରନ୍ତି।
ଏତିକି
ଏବଂ ଦ୍ୱିତୀୟ କଥା ଯେ ଆମ ମେଧାବୀ ପିଲାମାନେ କେମିତି ସବୁ ପ୍ରକାରର ବ୍ୟବସ୍ଥା ସତ୍ତ୍ୱେ ସେଠି ଉତ୍ତୀର୍ଣ୍ଣ ହୋଇପାରୁନଥିଲେ ବା ବିଶେଷ କୃତକାର୍ଯ୍ୟ ହୋଇପାରୁନଥିଲେ, ସେଥିପାଇଁ ଗୋଟେ ପ୍ରୋତ୍ସାହନର କଥା। ଅନ୍ୟପଟେ କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ତରରେ କେଉଁ କେଉଁ ପିଲାମାନେ ଆସୁଛନ୍ତି ପ୍ରକୃତରେ ସ୍କୁଲକୁ, କ'ଣ ଅସୁବିଧା ହେଉଛି? ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ପ୍ରାଇଭେଟ ସ୍କୁଲ ମୁହାଁ ହେଉଛନ୍ତି, ଥାଉ ନଥାଉ କଷ୍ଟ କରିକି ହଉ, କିଏ ଟଲି ଟାଣୁଛି, କିଏ ରିକ୍ସା ଟାଣୁଛି, ସିଏ ମଧ୍ୟ କଷ୍ଟେ ମଷ୍ଟେ ଅଟୋ ଚଲାଉଛି, ସିଏ ମଧ୍ୟ ପଢ଼ାଇବା ପାଇଁ ଚାହୁଁଛି ପିଲାମାନଙ୍କୁ। ତ କେମିତି ଦେଖୁଛନ୍ତି ଗ୍ରାଉଣ୍ଡ ଜିରୋରେ କ'ଣ ପ୍ରକୃତରେ ହେଉଛି ବର୍ତ୍ତମାନ ସମୟରେ?
ମୁଁ ଏତିକି ମଧ୍ୟ କହି ରଖିବି, ସରକାରଙ୍କର ଆଉ ଗୋଟେ ବଳିଷ୍ଠ ପଦକ୍ଷେପ ମୋ ସ୍କୁଲ ଅଭିଯାନରେ ଯେଉଁ ଆଲୁମିନି ମାନେ ଯୋଡ଼ି ହେଇଛନ୍ତି ସ୍କୁଲରେ, ସେମାନେ ଯେତିକି ପଇସା ଟଙ୍କା ରଖୁଛନ୍ତି ତାର 2 ଗୁଣା ପଇସା ସରକାର ଦେଇକି ସ୍କୁଲ ଗୁଡ଼ାକୁ ମଧ୍ୟ ଉନ୍ନତ ମାନର କରୁଛନ୍ତି। ମୁଁ ମୋ ସ୍କୁଲ କଥା କହିବି, ମୋ ସ୍କୁଲରେ ବର୍ତ୍ତମାନ ରଙ୍ଗ ବଦଳି ଯାଇଛି, ପ୍ରାଇଭେଟ୍ ସ୍କୁଲ ସହିତ ସମକକ୍ଷ ମୋ ସ୍କୁଲ ବିଲ୍ଡିଂ ହେବାକୁ ଯାଉଛି। ଏବଂ ଏଇ ଯେଉଁ ବଳିଷ୍ଠ ପଦକ୍ଷେପ ସରକାର ନେଲେ, ପିଲାମାନେ ଆମ ସ୍କୁଲକୁ ଯେଉଁ ଆସିବେ, ଗରିବ ମେଧାବୀ ପିଲା ପଢ଼ୁଥିଲେ, କିନ୍ତୁ ଧନୀ ଶ୍ରେଣୀର ମେଧାବୀ ପିଲା ପଢ଼ିବେ। 15% ସିଟ୍ ରିଜର୍ଭେସନ୍ ଯେଉଁ ରହିଲା ମେଡ଼ିକାଲ ଆଉ ଇଞ୍ଜିନିୟରିଂ ପାଇଁ, ଏହା ପିଲାମାନେ ଉପକୃତ ହେବେ। ଆମେ ଆଜି ବହୁତ ଖୁସି ଅଛୁ, ଶିକ୍ଷକ ସମାଜ ଆଜି ବହୁତ ଖୁସି ଅଛୁ। ଆମେ ପୂର୍ବ ଭଳି, ପୂର୍ବରୁ ଆମେ ଯେଉଁ ପଢ଼ୁଥିଲୁ ଗାଁ ସ୍କୁଲମାନଙ୍କରେ, ଯେଉଁ ଆମେ ପଢ଼ୁଥିଲୁ, ଭଲ ପିଲା ଗୋଟେ କ୍ଲାସ୍ର 15-20 ଭଲ ପିଲା ରହୁଥିଲେ, ଭଲ ଗାର୍ଡ଼ିଆନ୍ ରହୁଥିଲେ। ଫଳରେ ଅନ୍ୟାନ୍ୟ ଯେଉଁମାନେ ଟିକେ ଲୋ ଲେବୁଲ୍ ପିଲା ତାଙ୍କ ପଛରେ ଦୌଡ଼ୁଥିଲେ, ସ୍କୁଲର ବାତାବରଣ ଠିକ୍ ରହୁଥିଲା, ଶୃଙ୍ଖଳିତ ରହୁଥିଲେ। ତେଣୁ ସରକାରଙ୍କର ଏଟା ମଧ୍ୟ ମୋ ସ୍କୁଲ ଅଭିଯାନ ପରେ ପରେ ଦ୍ୱିତୀୟ ବଳିଷ୍ଠ ପଦକ୍ଷେପ ଯେ ଆମ ସ୍କୁଲ ଗୁଡ଼ିକ, ସରକାରୀ ସ୍କୁଲ ଗୁଡ଼ିକ।
ଓକେ, ଠିକ ଅଛି ପଙ୍କଜ ସାର୍, ଆପଣ ଅପିଲ କରୁଛନ୍ତି ଯେ ସେଇ ଅଭିଭାବକ ମାନଙ୍କୁ ତାଙ୍କ ପିଲାମାନଙ୍କୁ ପଠାନ୍ତୁ। ସାର୍, ଫେରୁଛି ଆପଣଙ୍କ ନିକଟକୁ। ଗୋଲକ ସାର୍, ଯେ ଆ ଭିତରେ ସରକାରୀ ସ୍କୁଲର ଚିତ୍ର ବଦଳିଛି ଏବଂ ସରକାରୀ ନୋଡାଲ ବିଦ୍ୟାଳୟଟି ଯାଇକି ହାଇସ୍କୁଲ ସହିତ ମିଶିକି 1ରୁ 10 ହେଇଯାଇଛି। ଆମ ଶିକ୍ଷକମାନେ ମଧ୍ୟ କମ୍ପିଟାଣ୍ଟ, ତ ଅବସ୍ଥା କ'ଣ ଦେଖୁଛନ୍ତି? ଅସୁବିଧାଟି କୋଉଠି ରହୁଛି? ଯେ ସିଲାବସରେ ଅସୁବିଧା ଅଛି, ଯେଉଁ ସିଲାବସଟି ପଢ଼ିକି ଯାଉଛନ୍ତି ସିବିଏସ୍ଇ ପିଲା ଏବଂ ସେମାନେ ଅଧିକ କମ୍ପିଟେଣ୍ଟ ହେଉଛନ୍ତି, ସେଇଥିପାଇଁ ଅସୁବିଧା ହେଉଛି ନା କ'ଣ ଦେଖୁଛନ୍ତି ଯେ ପ୍ରବେଶିକା ପରୀକ୍ଷାରେ ମାନେ କୃତକାର୍ଯ୍ୟ ହୋଇପାରୁନାହାନ୍ତି ବା ଭଲ ରାଙ୍କ ରଖିପାରୁନାହାନ୍ତି, ଆ ପଛର ପ୍ରମୁଖ ଉଦ୍ଦେଶ୍ୟଟି କ'ଣ ଯେଉଁ କଥାକୁ ସରକାର ଧରିଛନ୍ତି?
ନାଇଁ, ଦେଖନ୍ତୁ, ଆପଣ ପ୍ରଥମ ଯେଉଁ କଥାଟା କହୁଥିଲେ ବହୁତ ବଢ଼ିଆ କଥା କହୁଥିଲେ ଯେ ଏଠି ଆକ୍ଚୁଆଲି ଗ୍ରାମାଞ୍ଚଳରେ ପ୍ରଥମତଃ ମୁଁ କହିବି ସିଲାବସଟା, ସିଲାବସ୍ ଆପଣଙ୍କର ଏକକ ସିଲାବସ୍ ନହେଲେ ପିଲାମାନେ ସର୍ବଭାରତୀୟ ପରୀକ୍ଷାରେ କୃତକାର୍ଯ୍ୟ ହେଇପାରିବେନି। ସିବିଏସ୍ଇ ଗୋଟେ ପାଠ ପଢ଼ଉଛି, ଆଇସିଏସ୍ଇ ଗୋଟେ ପାଠ ପଢ଼ଉଛି, ଆମର ଓଡ଼ିଶା ବୋର୍ଡ଼ ଗୋଟେ ପାଠ ପଢ଼ଉଛି। ପ୍ରଥମତଃ ଏକକ ସିଲାବସ୍ ହେବା ଉଚିତ, ଫଳରେ ପିଲାମାନେ କମ୍ପିଟେଟ୍ କରିପାରିବେ, ନିଜକୁ ନ୍ୟୁନ ମନେ କରିବେ ନାହିଁ। ଦୁଇରେ ହେଉଛି ଆପଣ ଯେଉଁ କଥାଟି କହିଥିଲେ ଯେ ଆମର ବହୁତ ଗୁଡ଼ିଏ ପଏଣ୍ଟ ରହିଛି ଯେଉଁ କଥାକୁ ସ୍କୁଲର ପିଲାମାନେ ଭାବି ପାରୁନାହାନ୍ତି। ସପୋଜ ଗ୍ରାମାଞ୍ଚଳରେ ଗୋଟେ କୋଚିଂ ସେଣ୍ଟର ନାହିଁ, ଅନଲାଇନ୍ କୋଚିଂ ନେଇପାରୁନାହାନ୍ତି। ସେମାନେ ଯେତେବେଳେ ଗ୍ରାମାଞ୍ଚଳରେ ପାଠ ପଢ଼ୁଛନ୍ତି, ହଠାତ୍ କିନା ସହରାଞ୍ଚଳ ପଳେଇ ଆସୁଛନ୍ତି, ସେତେବେଳେ ଏଇ ପିଲାଙ୍କର ଆଦବ କାଇଦାରେ ଇଏ ପିଲାମାନେ ଡରି ଯାଉଛନ୍ତି ଏବଂ ପ୍ରପର କୋଚିଂ ନେଇପାରୁନାହାନ୍ତି। ପ୍ରକାଶ ଭାଇ ଯେଉଁ କଥା କହୁଥିଲେ ଯେ ଆମର ତ ଆଇଏଏସ୍ ଅଫିସର ମାନେ କି ବିଧାୟକ ମାନେ କି ମନ୍ତ୍ରୀମାନେ ବା ଯେଉଁମାନେ ଶିଳ୍ପପତିମାନେ, ସେମାନଙ୍କ ପିଲା ପଢ଼ିଲେ ସ୍କୁଲରେ ଉନ୍ନତି ହେବ। ଏଇଟାରେ ମୁଁ ଗୋଟେ ଦ୍ୱିମତ କରୁଛି ବା ତାଙ୍କ ସହିତ ସହମତ ପ୍ରକାଶ କରିପାରୁନି, କାରଣ ସୁପ୍ରିମକୋର୍ଟ ଗୋଟେ ଅର୍ଡ଼ର ଦେଇଛି କୌଣସି ଲୋକକୁ ଆମେ ବାଧ୍ୟ କରିପାରିବାନି ଏଠି କିଏ କେଉଁଠି ପଢ଼ୁ ବୋଲି। ମୋର ପଇସା ଅଛି, ମୁଁ କେଉଁଠି ପଢ଼େଇଲେ କିଛି କଥା ନାହିଁ। ଆମ ଗ୍ରାମାଞ୍ଚଳ ଯେଉଁ ମେଧାବୀ ପିଲାମାନେ ଅଛନ୍ତି ସେମାନେ କୌଣସି ଗୁଣରେ କମ୍ ନାହାନ୍ତି। ଆପଣମାନେ ଦେଖିବେ ମାନେ ଗ୍ରାମାଞ୍ଚଳ ପଢ଼ିକି ବି ସେମାନେ ମେଡ଼ିକାଲ ଟପର ହେଉଛନ୍ତି, ଇଞ୍ଜିନିୟରିଂ ଟପର ହେଉଛନ୍ତି, ଆଇଏଏସ୍ ଟପର ହେଉଛନ୍ତି। ଏବେ ଯେଉଁ ସରକାର ସୁଯୋଗ ଦେଲେ, ତେବେ ପିଲାମାନଙ୍କର ଆଉ ସେ ହେୟ ମନୋଭାବ ରହିବନି। Compete, yes I can do that, yes I can compete that.
ନାଇଁ, ଏଠି ଗୋଟେ ଖାଲି ମୌଳିକ କଥାଟା ମୁଁ କହିବା ପାଇଁ ଚାହିଁବି। ଆପଣଙ୍କ ପାଖରେ କୋଟା ରହିଲା, ଆପଣ +2 ପରୀକ୍ଷା ପରେ ଯେତେବେଳେ ଆପଣ ସେଇ ଭିତରେ ଯେଉଁ ପରୀକ୍ଷାଟି ଦେଉଛନ୍ତି ସେଠି ଆପଣଙ୍କ ପାଇଁ କୋଟା ରହିଲା, କିନ୍ତୁ ଏଇଠି ପ୍ରକୃତରେ କ'ଣ ସୁବିଧା ହେବ? ଦ୍ୱିତୀୟ କଥା, ଯେଉଁ ପ୍ରଥମ କଥା ଆପଣ କହିଲେ ଯେ ସରକାରୀ ସ୍କୁଲର ସବୁ ପ୍ରକାରର ବ୍ୟବସ୍ଥାକୁ ଆମକୁ ବଦଳାଇବାକୁ ପଡ଼ିବ, ଆମେ କେମିତି ଅଧିକ ପ୍ରୋଗ୍ରେସିଭ ୱେରେ କେମିତି ପ୍ରତିଯୋଗିତାମୂଳକ ମନୋଭାବ ରଖିକି ଆମ ପିଲାଙ୍କୁ ଟ୍ରେଣ୍ଡ ଅପ୍ କରିବା, ପିଲାମାନଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ାଇବା, ଏବଂ ପିଲାମାନେ ଡରିଯାଆନ୍ତି ଅନେକ ସମୟରେ ଇଂଲିଶ ଭାଷାକୁ ନେଇକି, ଇଏ ମଧ୍ୟ ଗୋଟେ କଥା ପଏଣ୍ଟଟି ରହୁଛି, ତ ତାକୁ ଆମେ କେମିତି ଓଭରକମ୍ କରିବା, ଇଏ ମଧ୍ୟ ଏ ପ୍ରାଥମିକ ସ୍ତରରେ ଯେଉଁ କଥା ଗୁଡ଼ିକ ରହିଛି ତା ଭିତରୁ ଗୋଟାଏ।
Yes, ହଁ, ଦେଖନ୍ତୁ, ବର୍ତ୍ତମାନ ଆମର ଟିଚରଙ୍କ ପିଲାଙ୍କ ସଂଖ୍ୟା ଯେତିକି, ତାକୁ ଆହୁରି ଆମକୁ କମାଇବାକୁ ପଡ଼ିବ, ଆହୁରି ଅଧିକରୁ ଅଧିକ କମ୍ପିଟେଣ୍ଟ ଟିଚର ଆଣିବାକୁ ପଡ଼ିବ। ଟିଚର ତ ବର୍ତ୍ତମାନ ଅଛନ୍ତି ଯେତିକି, ଧରନ୍ତୁ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଇଂଲିଶ ସବଜେକ୍ଟର 3-4 ଜଣ ଲେଖା ପଢ଼ାଉଛନ୍ତି, ଡାଉଟ୍ କ୍ଲିୟରିଂ କ୍ଲାସ୍ ହେଉଛି, ଟ୍ୟୁଟୋରିଆଲ କ୍ଲାସ୍ ହେଉଛି, ଆହୁରି ବହୁତ ବହୁତ କ୍ଲାସ୍ ହେଉଛି। କିନ୍ତୁ ଏଠି ଆମର କ'ଣ ହେଉଛି, ଗୋଟିଏ ଇଂଲିଶ ଟିଚର ବର୍ତ୍ତମାନ ଅଷ୍ଟମଠୁ ଦଶମ ଶ୍ରେଣୀରେ ପଢ଼ାଉଛି। ତେଣୁ ଶିକ୍ଷକ ସଂଖ୍ୟା ବଢ଼ିବାକୁ ପଡ଼ିବ ଏବଂ ଟିଚରମାନଙ୍କୁ ଆହୁରି ଟ୍ରେନିଂ ଦେବାକୁ ପଡ଼ିବ। ତାପରେ କୋଟା ଏବଂ ଏସବୁ ହେଲେ ଆପଣ ଦେଖନ୍ତୁ ଦିଲ୍ଲୀରେ, ଆମେ ଯଦି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ କଥା କହିବା, ମୁଁ କାହାକୁ ଉଦାହରଣ ଦେବା ପାଇଁ ଚାହୁଁନି, କିନ୍ତୁ ଦିଲ୍ଲୀ ଗଭର୍ଣ୍ଣମେଣ୍ଟର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ବର୍ତ୍ତମାନ ସାରା ଭାରତରେ ଏକ ଏକ୍ଜାମ୍ପଲ୍ କରିଦେଲେଣି। ତ ଆମ ମୁଖ୍ୟମନ୍ତ୍ରୀ ସବୁ କଥାରେ ଭାରତବର୍ଷର ନମ୍ବର 1, ଆମେ ସମସ୍ତେ ଜାଣିଛନ୍ତି। ଶିକ୍ଷାକୁ ସେ ଏବେ ଯେଉଁ ତତ୍କାଳୀନ ଚିନ୍ତାଧାରା କରିଛନ୍ତି, ଏକ ସଦୁପଯୋଗ ଚିନ୍ତାଧାରା, ଏକ ସ୍ୱାଗତଯୋଗ୍ୟ ଚିନ୍ତାଧାରା। ତା ସହିତ ଯାହା ସବୁ ରହିଛି କଲେଜ ସ୍କୁଲରେ ଯାହା ସବୁ ଆଶାପତ୍ର କମ୍ ଅଛି, ଟିଚର କମ୍ ଅଛି, ବା ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ, ଏ ତିନିଟାକୁ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ତାପରେ ରିଜର୍ଭେସନ କଲେ ସ୍କୁଲ ଆଡ଼କୁ।
କିନ୍ତୁ ପ୍ରକାଶ ସାର୍, ଏ ଭିତରେ ଗୋଟିଏ କଥା ଆସେ ଯେ ଭଲ ପିଲା କିନ୍ତୁ ଆସିବା ଦରକାର ସ୍କୁଲକୁ। ହୁଏତ ପିଲାମାନଙ୍କୁ ଆମେ ଡେଭଲପ୍ କରିବାକୁ ପଡ଼ିବ ମୂଳରୁ, ନହେଲେ ଭଲ ପିଲା ଯିଏ ସିଏ ପଳାଉଛନ୍ତି, ଯେଉଁମାନଙ୍କର ଭଲ ମୁଣ୍ଡ ବୋଲି କୁହାଯାଏ ଗାଁରେ, ସେମାନଙ୍କୁ ପଢ଼େଇ ଦେଉଛନ୍ତି ବେସରକାରୀ ସ୍କୁଲରେ। ତ ଭଲ ପିଲା ଯଦି ନ ଆସିବେ, ଆପଣ କେତେ ବାଡ଼େଇ ଛାଟି ହେଲେ କ'ଣ କରିପାରିବେ?
ନିଶ୍ଚିତ କଥା ଯେ ବର୍ତ୍ତମାନ ପିଲାମାନଙ୍କ ପାଖରେ, ଅଭିଭାବକମାନଙ୍କ ପାଖରେ କିଛି ବିକଳ୍ପ ରହିଛି। ଆମକୁ ଏଇ ବିକଳ୍ପ ଭିତରେ ମଧ୍ୟ ପ୍ରତିଯୋଗିତାରେ ଅବତୀର୍ଣ୍ଣ ହେବାକୁ ପଡିବ। ଆମ ସରକାରୀ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ କରିବାକୁ ପଡିବ। ମୂଳ କଥାଟି ହେଉଛି, ଧରନ୍ତୁ ରାଜ୍ୟ ସରକାର ଯୋଉ କଥା ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ କହୁଥିଲେ, ମୁଁ ତାଙ୍କ ସହିତ ଏକମତ ଯେ ସରକାର ମୋ ସ୍କୁଲ ଅଭିଯାନ ମାଧ୍ୟମରେ ଆମେ ଆଲୁମିନି ପିଲାମାନଙ୍କୁ ଆମ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଆମେ ଯୋଡ଼େଇଛେ। ସରକାର ମଧ୍ୟ କିଛି ପ୍ରୋତ୍ସାହନ ଦେଇଛନ୍ତି, ବିଦ୍ୟାଳୟର ଭିତ୍ତି ସ୍ଥିତି ବଦଳିଛି। ଶିକ୍ଷକ ନିଯୁକ୍ତି ସରକାର ଏବେ ଗୋଟିଏ ପଦକ୍ଷେପ ନେଲେ, ଯୋଉ ପଦକ୍ଷେପକୁ ଆମେ ସ୍ୱାଗତ କରୁଛେ। ତୃତୀୟ କଥାଟି କହିବି, ଯଦି ଶିକ୍ଷକ ନଥାନ୍ତି ବିଦ୍ୟାଳୟ ଭଲ ଘର ହେଇଗଲା, ମାନେ ବିଦ୍ୟାଳୟର ପିଲାମାନେ ଯୋଉମାନେ ପାଠ ପଢିବେ ସେମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ସୁବିଧା ରହିଲା, ଇଏ ଏକ ପ୍ରୋତ୍ସାହନ। ଦ୍ୱିତୀୟ କଥାଟି ହେଉଛି ପିଲାଙ୍କୁ କିଏ ପଢେଇବ? ଯଦି ଶିକ୍ଷକ ନିଯୁକ୍ତି ନ ହୁଅନ୍ତି, ମୁଁ ରାଜ୍ୟ ସରକାରଙ୍କୁ ଏଠି ଅନୁରୋଧ ରଖିବି, ସବୁଠୁ ବଡ କଥାଟା ହଉଛି ଶିକ୍ଷକ ନିଯୁକ୍ତି, ପର୍ଯ୍ୟାପ୍ତ ଶିକ୍ଷକ ନିଯୁକ୍ତି। ମୁଁ ଆପଣ ଗୋଲକାୟତ ଦିଲ୍ଲୀ କଥା କହୁଥିଲେ, ମୁଁ କେରଳ କଥା କହୁଛି। କେରଳ ରାଜ୍ୟ ବିଗତ 4 ବର୍ଷ ଭିତରେ 11.4 ଲକ୍ଷ ପିଲାମାନଙ୍କୁ ଘରୋଇ ବିଦ୍ୟାଳୟରୁ ସରକାରୀ ବିଦ୍ୟାଳୟକୁ ଆଣିପାରିଛି। ତାର କାରଣ ହଉଛି ସେଠି 30 ଜଣ ପିଲାରେ ଜଣେ ଶିକ୍ଷକ ଅଛନ୍ତି।
ନାଇଁ, ଯଦି ଆପଣ ବ୍ୟବସ୍ଥାକୁ ଠିକ କରିଦେବେ ଅଟୋମେଟିକ ପିଲା ଆସିବେ। ଯଦି ଆପଣଙ୍କର ଟିଚର ନଥିବେ ତାହେଲେ ପିଲା କାହିଁକି ଯିବେ, ଅଭିଭାବକ କାହିଁକି ଯିବେ, ଏ କଥା ମଧ୍ୟ ପ୍ରଶ୍ନ।
କାହିଁକି ଯିବେ, ବାସ୍ ବାସ୍, ସେଇଟା କଥା। ମୁଁ ଏକମତ। ପ୍ରଥମେ ସରକାର ଯାହା ପଦକ୍ଷେପ ବର୍ତ୍ତମାନ ନଉଛନ୍ତି ଶିକ୍ଷକ ସୁଧାରିବା ପାଇଁ, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। କିନ୍ତୁ ଅନୁରୋଧ କରିବା, ଆମେ ସମସ୍ତଙ୍କ ତରଫରୁ ଅନୁରୋଧ ହଉ, ସରକାର ଶୀଘ୍ର ଯେତିକି ଶିକ୍ଷକ ପଦବୀ ଖାଲି ଅଛି ତାକୁ ପୂରଣ କରନ୍ତୁ। ଆମ ପାଖରେ RTI ନର୍ମ ଅଛି, ଆମ ପାଖରେ ମଧ୍ୟ ବିଭିନ୍ନ କେନ୍ଦ୍ରୀୟ ଶିକ୍ଷା ନୀତିର ମଧ୍ୟ ଗାଇଡଲାଇନ ଅଛି ଯେ କେତେ ଜଣ ପିଲାରେ 25-30 ଜଣ ପିଲାରେ 30 ଜଣ ପିଲାରେ ଜଣେ ଶିକ୍ଷକ ଯଦି ଶ୍ରେଣୀ କକ୍ଷରେ ନ ଦିଅନ୍ତି ଏବଂ ପ୍ରତି ଶ୍ରେଣୀ ପାଇଁ ଯଦି ଜଣେ ଶିକ୍ଷକ ରହନ୍ତି ପ୍ରାଥମିକ ବିଦ୍ୟାଳୟରେ, ତାହେଲେ ପିଲାମାନେ ଆସିବା ପାଇଁ ନିଶ୍ଚିତ ଭାବରେ ଚାହିଁବେ, ଅଭିଭାବକମାନେ ମଧ୍ୟ ଛାଡିବା ପାଇଁ ଚାହିଁବେ। ସମସ୍ତ ବିଦ୍ୟାଳୟର ଭିତ୍ତିଭୂମି ବଦଳିଗଲାଣି। ଦ୍ୱିତୀୟ କଥା ରହୁଛି କେବଳ ଶିକ୍ଷକ ନିଯୁକ୍ତିରେ ଆମେ ଟିକେ ପଛେଇ ଯାଇଛେ। ଆମ ବିଦ୍ୟାଳୟ ଗୁଡ଼ିକ ଖାଲି, ଆପଣ କହିବି ମହାମହିମ ରାଜ୍ୟପାଳ ଭିଭି ଗିରି ଯୋଉ ସ୍କୁଲରେ ପାଠ ପଢିଥିଲେ ବ୍ରହ୍ମପୁର ଉପକଣ୍ଠରେ, ଯୋଉଠି 54 ଜଣ ଶିକ୍ଷକ ଥିଲେ, ସେଠି ବର୍ତ୍ତମାନ କେହି ବି ଶିକ୍ଷକ ନାହାନ୍ତି। ସେ ସ୍କୁଲଟି ଧୀରେ କ୍ଲୋଜ ହେବାକୁ ବସିଲାଣି।
ଓକେ ପଙ୍କଜ ସାର୍, ଆପଣ କୁହନ୍ତୁ, ଆପଣ ବି ଗୋଟେ ସ୍କୁଲରେ ପ୍ରଧାନ ଶିକ୍ଷକ ଅଛନ୍ତି, ଆପଣଙ୍କ ସ୍କୁଲକୁ ଗୋଟେ ପିଲା କାହିଁକି ଯିବ, କାହିଁକି ମନ ବଳିବ ବୋଲି ଆପଣ ଚିନ୍ତା କରୁଛନ୍ତି? ସବୁ ଶ୍ରେଣୀରେ ଅଛନ୍ତି କି ଶିକ୍ଷକ, ବା ସବୁ ବିଷୟ ପାଇଁ ପର୍ଯ୍ୟାପ୍ତ ଶିକ୍ଷକ ଅଛନ୍ତି କି ନା ସେମିତି କିଛି ଅସୁବିଧା ଅଛି?
ଆମ ସ୍କୁଲଟି 1ରୁ 10 କ୍ଲାସ୍ ପର୍ଯ୍ୟନ୍ତ, 10 କ୍ଲାସେସ୍ ହାଇସ୍କୁଲ।
ଆଜ୍ଞା।
ଆମ ସ୍କୁଲରେ ସେମିତି କିଛି ଅସୁବିଧା ନାହିଁ, ଶିକ୍ଷକମାନେ ଅଛନ୍ତି। କେବଳ ମେଧାବୀ ଛାତ୍ରଛାତ୍ରୀମାନଙ୍କର ଅଭାବ ଥିଲା। କିନ୍ତୁ ବର୍ତ୍ତମାନ ଆଜି ଯେଉଁ ବଳିଷ୍ଠ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁ ପଦକ୍ଷେପ ନେଇଛନ୍ତି, ଏ ପଦକ୍ଷେପ ଫଳରେ ଯେତିକି ଗରିବ ମେଧାବୀ ଛାତ୍ରଛାତ୍ରୀ ଆସୁଥିଲେ, ତା ଛଡ଼ା ଧନୀ ମେଧାବୀ ଛାତ୍ରଛାତ୍ରୀ ମଧ୍ୟ ଆମ ସ୍କୁଲକୁ ଆସିବେ, ଆମ ସରକାରୀ ସ୍କୁଲରେ ପଢ଼ିବେ। ପଢ଼ିଲେ ଆମ ସରକାରୀ ସ୍କୁଲରେ ଯେଉଁ ଦୁର୍ବଳ ଶ୍ରେଣୀର ପିଲା ଅଛନ୍ତି, ଦୁର୍ବଳ ଶ୍ରେଣୀର ପିଲାଗୁଡ଼ିକ ମଧ୍ୟ ସେ ତାଙ୍କ ଶୃଙ୍ଖଳିତ ପଢ଼ା ଦେଖିକି ସେମାନେ ମଧ୍ୟ ତାଙ୍କ ପଛରେ ଆସିବେ ଏବଂ ରେଜଲ୍ଟ ଭଲ ହେବ। 15% ସିଟ୍ ମଧ୍ୟ ସେମାନେ ସାମିଲ ହେଇପାରିବେ। ଏହା ଏକ ବଳିଷ୍ଠ ପଦକ୍ଷେପ। ତାପରେ ସ୍କୁଲ ଗୁଡ଼ାକର ଭିତ୍ତିଭୂମି ବର୍ତ୍ତମାନ ମଧ୍ୟ ବଦଳିବାରେ ଲାଗିଛି। ସ୍କୁଲରେ science laboratory, library, school building ନୂତନ ଭାବରେ ସରକାରଙ୍କର ପଦକ୍ଷେପ ଯେଉଁ ତିଆରି ହେଉଛି, ମୋ ସ୍କୁଲ ଅଭିଯାନରେ ଟଙ୍କା ସରକାର ଦେଉଛନ୍ତି, ଏକ ଗୁଣା ପଇସା କମିଟି ଦେଲେ, ଆଲୁମିନି ଯଦି ଦେଉଛନ୍ତି ଦୁଇ ଗୁଣା ପଇସା ସରକାର ଦେଉଛନ୍ତି। ସେଥିରେ ମଧ୍ୟ ସରକାରଙ୍କର ଏକ ପଦକ୍ଷେପ, ଭଲ ପଦକ୍ଷେପ ରହୁଛି। ଆମ ଜିଲ୍ଲା ମଧ୍ୟ ମାନ୍ୟବର DO ମହୋଦୟଙ୍କ ଦ୍ୱାରା ତାଙ୍କ ଚେଷ୍ଟାରେ ଆମେମାନେ ପ୍ରେରଣାର ଉତ୍ସ ହେଇକି ଆମ ଜିଲ୍ଲା ଫାଷ୍ଟ ହେଇଛି ଏଥର, ଏଇ ଯେଉଁ ଡିପୋଜିଟ୍ରେ ଫାଷ୍ଟ ହେଇଛି।
କିନ୍ତୁ ସାର୍, ଏକ୍ସଟ୍ରା କଥା ଦରକାର, ଯେଉଁ କଥା ଗୁଡ଼ିକ ବେସରକାରୀ ସ୍କୁଲରେ ଅଭିଭାବକ ମାନେ ଖୋଜୁଛନ୍ତି, କେମିତି 15 ଦିନ ମାସରେ ପରୀକ୍ଷା ଏପଟ ସେପଟ ଏଇସବୁ ଜିନିଷ ଗୁଡ଼ିକ ବା କମ୍ପିଟେଟିଭ ବା ପ୍ରତିଯୋଗିତାମୂଳକ ପିଲାଙ୍କୁ କରୁଛି ଯେଉଁ କଥା ଗୁଡ଼ିକ, ସେଇ କଥା ଗୁଡ଼ିକ ଆମେ ସରକାରୀ ସ୍କୁଲରେ ଲ୍ୟାକ୍ କରୁଛନ୍ତି କି?
ତେଣୁ ଭିତ୍ତିଭୂମି ଠିକ୍ ଅଛି ସରକାରୀ ସ୍କୁଲମାନଙ୍କରେ ଯାହା ରହିଛି, ଯେଉଁଠି ଭିତ୍ତିଭୂମି ସରକାରୀ ସ୍କୁଲରେ ହେଉଛି। ବର୍ତ୍ତମାନ ବର୍ଷ ଆରମ୍ଭରୁ ଦୁଇଟି ୟୁନିଟ୍ ଟେଷ୍ଟ ହେଉଛି, ସାପ୍ତାହିକ ଟେଷ୍ଟ ହେଉଛି ଏବଂ ତାପରେ ହାଫ୍ ଇୟରଲି ଏକ୍ଜାମିନେସନ୍ ହେଉଛି। Annual examination, half yearly examination ମଧ୍ୟରେ ପୁଣି third unit test, fourth unit test ହେଉଛି। ତାପରେ ପ୍ରତି ୟୁନିଟ୍ରେ କ୍ଲାସ୍ ୱାଇଜ୍ ପରୀକ୍ଷା ହେଉଛି ଏବଂ ପାଠପଢ଼ା ଠିକ୍ ହେଉଛି। ସରକାରୀ ସ୍କୁଲରେ ଶିକ୍ଷକମାନେ ମଧ୍ୟ ୱେଲ୍ ଟ୍ରେଣ୍ଡ ଅଛନ୍ତି।
ଓକେ, କିନ୍ତୁ ଭଲ ପିଲା ଆସିବାକୁ ଅପେକ୍ଷା କରାଯାଇଛି।
ସରକାରଙ୍କର ଯେଉଁ ଚୟନ ପ୍ରକ୍ରିୟାରେ ଶିକ୍ଷକମାନେ ଆସୁଛନ୍ତି, ବହୁତ ଭଲ ଶିକ୍ଷକ ଆସୁଛନ୍ତି।
ଓକେ, ଠିକ୍ ଅଛି ସାର୍, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଗୋଲକ ସାର୍, ମୁଁ ଖାଲି ଶେଷ ପ୍ରତିକ୍ରିୟା ଆପଣଙ୍କର ନେବି ଯେ ପୂର୍ବରୁ ମଧ୍ୟ ଆମର କ୍ୱାଲିଫାଏଡ୍ ପିଲା ଏସ୍ସିବିରେ ପାଠ ପଢ଼ିକି ଡାକ୍ତର ହେଇଛନ୍ତି, ଆଜି ଏସ୍ସିବିର HOD ହେଇଛନ୍ତି, ଭଲ ପ୍ରଫେସର ହେଇଛନ୍ତି, ଭଲ ଇଞ୍ଜିନିୟର ହେଇଛନ୍ତି। ତ ଏବେକା ସମୟରେ କ'ଣ ଅସୁବିଧା ପ୍ରକୃତରେ ହେଇଯାଇଛି?
ନାଇଁ, ଏବେକା ସମୟରେ ଦେଖନ୍ତୁ କମ୍ପାରିଜନ୍
ନା ପ୍ରତିଯୋଗିତା ବହୁତ ଢେର ହେଇଯାଇଛି ବୋଲି କହୁଛନ୍ତି?
ନାଇଁ, ପ୍ରତିଯୋଗିତା ତ ଢେର ହେଇଛି, କମ୍ପାରିଜନ୍ ଗୋଟେ ହେଉଛି। ଆମେ ଦେଖନ୍ତୁ, ସେତେବେଳେ ଆମର କିଛି ବାଟ ନଥିଲା, ଆମେ ସମସ୍ତେ ଭଲ ପିଲାମାନେ ସେ ଗାଁ ସ୍କୁଲରେ ପଢ଼ୁଥିଲେ। ଆପଣ ବି ପଢ଼ିଛନ୍ତି, ମୁଁ ପଢ଼ିଛି, ଆମଠାରୁ ଆହୁରି ସିନିୟର ଲୋକ ପଢ଼ିଛନ୍ତି। କିନ୍ତୁ ଏବେ କ'ଣ ଅପସନ୍ ରହିଯାଉଛି। ଅପସନ୍ ମାନେ ଯେମିତି ଗୋଟେ ଶିଳ୍ପପତି ମାନେ ଆସିକି ଗୋଟେ ପ୍ରଲୋଭନ ଦେଖାନ୍ତି, ଘରେ ଘରେ ଯାଇ ପହଞ୍ଚି ଯାଉଛନ୍ତି, ଏ ସ୍କୁଲରେ ପାଠ ପଢ଼ାଉନି, ଏଠି ପଢ଼ିଲେ ତୁମ ପିଲା କିଛି ପାଇବେନି, ଆପଣ ଏଠିକି ପଠାନ୍ତୁ, ସେଠିକି ପଠାନ୍ତୁ, ସେଠିକି ପଠାନ୍ତୁ। ଇଏ ପ୍ରଥମରୁ ଗୋଟେ ବିଷାକ୍ତ ବୁଣି ଦିଆହେଉଛି ସାରା ରାଜ୍ୟରେ। ଏବେ ରାଜ୍ୟ ସରକାର ଯେଉଁ ନୀତି ନିୟମ କରିଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉଛି ଗଭର୍ଣ୍ଣମେଣ୍ଟର, ତା ପାଇଁ ବହୁତ ପଇସା ଖର୍ଚ୍ଚ କରାହେଉଛି ଏବଂ ଆଉ ଟିକେ ମୋଡ଼ିଫିକେସନ୍ ଦରକାର। ଯାହା ଆପଣ କହିଲେ, ଆମର ସେ ଜିଲ୍ଲା ସ୍କୁଲ ଯେଉଁ ସାର୍ ଅଛନ୍ତି ପୋଲିସ ସ୍କୁଲରେ, ସେ that is a good school, ତାକୁ ଆମେ ବି କମ୍ପେୟାର କରିପାରୁନୁ ଅଦର ସ୍କୁଲ ସହିତ। ଗ୍ରାମାଞ୍ଚଳ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି ସେଠି ଏଇସବୁ ଲାକ୍ କରୁଛି। ସେଠି କମ୍ପିଟେଟିଭ୍ ମୋତେ ଲାଗୁଛି ଟିକେ ପରୀକ୍ଷା ପ୍ରାଇଭେଟ୍ ସ୍କୁଲ ଅପେକ୍ଷା ଟିକେ କମିଯାଉଛି। ତେଣୁ ରାଜ୍ୟ ସରକାର ତାକୁ ମଧ୍ୟ ନଜର ରଖନ୍ତୁ ଏବଂ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର ଆଗେ ଦିଅନ୍ତୁ, ସିଲାବସକୁ ସ୍ପଷ୍ଟୀକରଣ କରନ୍ତୁ ଏବଂ ଆସି ଯେଉଁ ପରୀକ୍ଷାଟା ହେଉଛି ସେଭଳିଆ ବି କରାଯାଉ, ପର୍ଯ୍ୟାୟ ସୁଯୋଗ ଦିଅନ୍ତୁ।
ନାଇଁ ପ୍ରକାଶ ସାର୍, ମୁଁ ଏଇଠି ଖାଲି ପଚାରିବା ପାଇଁ ଚାହିଁବି, ଯେଉଁଠି ଶିକ୍ଷକମାନେ ବହୁତ ଅଧିକ ଦରମା ପାଉନାହାନ୍ତି ଯେ ପ୍ରାଇଭେଟ୍ ସ୍କୁଲରେ ଆମେ ଦେଖିବା, କିନ୍ତୁ ଆମ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହୁଏତ ଶିକ୍ଷା ସହାୟକ ଅଛନ୍ତି ବା ଅନ୍ୟ କାଟାଗୋରୀ ଅଛି, କିନ୍ତୁ ଅନେକ ଶିକ୍ଷକ ମଧ୍ୟ ଭଲ ଦରମା ପାଉଛନ୍ତି। କ'ଣ ପ୍ରକୃତରେ ଅସୁବିଧା ରହୁଛି ଶିକ୍ଷକମାନଙ୍କ କ୍ଷେତ୍ରରେ? ଆମେ ମଧ୍ୟ BA BD, MA BD ଏମିତି ଆସିଛନ୍ତି ଶିକ୍ଷକମାନେ, ଆମେ ବି ରଖିଛନ୍ତି।
ସେଇ ସ୍କୁଲର ଶିକ୍ଷକମାନେ ପାଠ ପଢେଇକିରି ସେ ରେଜଲ୍ଟ କରୁନାହାନ୍ତି। ସେଇ ସ୍କୁଲର ପିଲା ମଧ୍ୟ ସରକାରୀ ସ୍କୁଲର ଶିକ୍ଷକମାନଙ୍କ ପାଖରେ ଟ୍ୟୁସନ କରୁଛନ୍ତି, ଅନ୍ୟାନ୍ୟ କଥା କରୁଛନ୍ତି। ତେଣୁ କମ ପଇସାରେ ଯେ ସେ ଅଧିକ କାମ କରୁଛନ୍ତି ଆଉ ଅଧିକ ସେ ଦରମା ପାଉଥିବା ଲୋକମାନେ କାମ କରୁନାହାନ୍ତି, ମୁଁ ସହିତ ଏକମତ ହେବିନି। ଯୋଉ କଥା ସାର୍ କହୁଥିଲେ, ଜିଲ୍ଲା ସ୍କୁଲ, ବାଲେଶ୍ୱରର ଜିଲ୍ଲା ସ୍କୁଲ, ପୁରୀର ଜିଲ୍ଲା ସ୍କୁଲ, ଇଏ ଭିନ୍ନ କଥା। କାରଣ ଏଇଟା ଗୋଟେ ସହର ଭିତରେ ଅବସ୍ଥିତ, ଏଠି ସବୁ ଶିକ୍ଷକମାନେ ପୂରଣ ହେଇଛନ୍ତି। କିନ୍ତୁ ଆପଣ ଦେଖିବେ ତାଠୁ ଆଉ ଟିକେ ତଳକୁ ଯିବେ, 1ରୁ 10 ଶ୍ରେଣୀରେ ମଧ୍ୟ 6 ଜଣ ଶିକ୍ଷକ, 5 ଜଣ ଶିକ୍ଷକ ଅଛନ୍ତି। 1ରୁ 5 ଶ୍ରେଣୀରେ ମଧ୍ୟ ଜଣେ ଶିକ୍ଷକ, 2 ଜଣ ଶିକ୍ଷକ ଅଛନ୍ତି। ବହୁତ ଜାଗାରେ ଶିକ୍ଷକ ମରୁଡ଼ି। ଶିକ୍ଷକ ନଥିଲେ ପିଲାମାନଙ୍କୁ କିଏ ପାଠ ପଢେଇବ?
ଓକେ,
ଆଜି ବି ଅନେକ ବିଦ୍ୟାଳୟ ଅଛି ଯୋଉଠି ପିଟି ଶିକ୍ଷକମାନେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ। ଆଜି ବି ଗୋଟେ ବିଦ୍ୟାଳୟ ଅଛି ଯୋଉଠି କୌଣସି ସାଇନ୍ସ ଟିଚର ନାହାନ୍ତି ଏବଂ ଲାବୋରେଟୋରୀ ମଧ୍ୟ ଲାଇନ। ଏ କଥାଟା ଧୀରେ ଧୀରେ ବଢିଛି। ଆମ ପାଖରେ ଯେତିକି।
ଠିକ୍ ଅଛି ସାର୍, ମୁଁ ସମୟ ଦୃଷ୍ଟିରୁ ଆଉ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ପାରୁନି। ପଙ୍କଜ ସାର୍, ଗୋଲକ ସାର୍ ଏବଂ ପ୍ରକାଶ ସାର୍ଙ୍କୁ ଧନ୍ୟବାଦ ଦେବି। କିନ୍ତୁ ଏଇଠି ଯେଉଁ ଅପିଲଟି ରହିଛି, ସରକାର କୋଟା ବ୍ୟବସ୍ଥା କଲେ ଏକଦମ ଐତିହାସିକ ନିଷ୍ପତ୍ତି, କିନ୍ତୁ ଆ ପଛର ଯେଉଁ କାରଣ ଗୁଡ଼ିକ ରହିଛି ବା ଆମ ପିଲାଗୁଡ଼ିକ କେମିତି ପ୍ରତିଯୋଗୀ ଭଲ ହେଇପାରିବେ, ଭଲ ବ୍ୟବସ୍ଥାକୁ ସୁଧାରି ପାରିବ ଏବଂ ସବୁ ସ୍କୁଲରେ ଶିକ୍ଷକ ମଧ୍ୟ ଦିଆଯିବ, ଭଲ ପାଠପଢ଼ା ହେବ ଏବଂ ସେମାନଙ୍କୁ ପ୍ରତିଯୋଗିତାମୂଳକ କରାଯାଇପାରିବ, ସେ ବିଷୟରେ ମଧ୍ୟ ସରକାର ଗୋଟେ ଅନୁରୋଧ ସୂଚକ ଭାବରେ ବା ଏ ସମ୍ପର୍କରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ ସମସ୍ତଙ୍କୁ ଦେବାକୁ ଚାହିଁବି। କ୍ୟାବିନେଟ୍ର ଯେଉଁ ବ୍ରିଫ୍ ରହିଛି ତାକୁ ଟିକେ ଶୁଣିନିଅନ୍ତୁ। ବିକ୍ରମ କେଶରୀ ଆରୁଖ ମନ୍ତ୍ରୀ କ'ଣ କହିଛନ୍ତି ଏ ସମ୍ପର୍କରେ।
ଓଡ଼ିଶାର ସରକାରୀ ସ୍କୁଲମାନଙ୍କରେ ପାଠ ପଢ଼ୁଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ଏବଂ ଏହି ଅସମତାକୁ ସଂଶୋଧନ କରି ଡାକ୍ତର ଓ ଇଞ୍ଜିନିୟର ହେବା ପାଇଁ ସେମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ରାଜ୍ୟ ସରକାର ଓଡ଼ିଶାର ଡାକ୍ତରୀ ଓ ଇଞ୍ଜିନିୟରିଂ କଲେଜମାନଙ୍କରେ ସରକାରୀ ହାଇସ୍କୁଲ ଗୁଡ଼ିକର ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରିବାକୁ ଆଜି କ୍ୟାବିନେଟ୍ ବୈଠକରେ ଆଗତ କରାଯାଇଥିବା ସଂକଳ୍ପ ପାରିତ ହୋଇଛି। ଏହା ଆଗାମୀ ଶିକ୍ଷାବର୍ଷଠାରୁ ରାଜ୍ୟରେ ଲାଗୁ କରାଯିବ। ଏହା ଲାଗୁ ହେବା ଦ୍ୱାରା ଗ୍ରାମାଞ୍ଚଳର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ଏହି ନୀତିଗତ ନିଷ୍ପତ୍ତିକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚ କ୍ଷମତାପନ୍ନ କମିଟି ଗଠନ କରିବାକୁ ରାଜ୍ୟ ସରକାର ସ୍ଥିର କରିଛନ୍ତି। ଏହି କମିଟିରେ ଖ୍ୟାତିସମ୍ପନ୍ନ ଶିକ୍ଷାବିତ୍ମାନଙ୍କ ସହିତ ବିଶିଷ୍ଟ ବ୍ୟକ୍ତିମାନେ ସଦସ୍ୟ ରହିବେ। ଏହି କମିଟି 3 ମାସ ମଧ୍ୟରେ ତାଙ୍କର ରିପୋର୍ଟ ସରକାରଙ୍କୁ ପ୍ରଦାନ କରିବେ, ଯାହାଫଳରେ କି କମିଟିର ସୁପାରିଶକୁ ଆଗାମୀ ଶିକ୍ଷାବର୍ଷଠାରୁ କାର୍ଯ୍ୟକାରୀ କରାଯାଇପାରିବ।
ଶୁଣୁଥିଲେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ପ୍ରତିକ୍ରିୟା। ଯେଉଁ କଥାଗୁଡ଼ିକ ମୁଁ କହୁଥିଲି ଯେ ନିଷ୍ପତ୍ତି କ'ଣ ହେଇଛି, କେମିତି ଆକୁ କାର୍ଯ୍ୟକାରୀ କରାଯିବ ଏବଂ କାହିଁକି ଏ ସରକାର ଏ ନିଷ୍ପତ୍ତି ନେଲେ, ସେ କଥାଗୁଡ଼ିକ ସେ କହୁଥିଲେ। ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଆଗାମୀ ସମୟରେ ମଧ୍ୟ ଅନେକ ବିତର୍କର ଆବଶ୍ୟକତା ଅଛି ଶିକ୍ଷା ବ୍ୟବସ୍ଥା ଉପରେ, କାହିଁକିନା ବ୍ୟବସ୍ଥାକୁ ସୁଧାରିବାର ଆବଶ୍ୟକତା ଅଛି। ଆମ ପିଲାମାନେ କେମିତି ସରକାରୀ ସ୍କୁଲ ମୁହାଁ ହେବେ ଏବଂ ସରକାରୀ ସ୍କୁଲର ଶିକ୍ଷକମାନେ ମଧ୍ୟ ଆଗାମୀ ସମୟରେ ଏ ପିଲାମାନଙ୍କୁ ଅଧିକ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତୀର୍ଣ୍ଣ କରାଇକି ଛାଡ଼ିବେ, ଏ କଥା ମଧ୍ୟ ଆବଶ୍ୟକତା ରଖେ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।